ଯଦି DNA test ହୁଏ ତାହେଲେ ଏକା ସାଙ୍ଗରେ ଦୁଇଟା କଥା କ୍ଲିଅର ହେଇଯିବ ନା? ଯେହେତୁ ଜିନା ଦିଦିଙ୍କ ଝିଅ ଦେହରେ ରାଘବ ଭଳିଆ କଳା ଯାଇ ଅଛି, ସେଥିପାଇଁ ଆମେ ଭାବୁଛୁ ଯେ ଇଏ ହିଁ ଜିନା ଦିଦିଙ୍କର ସେ ହଜିଯାଇଥିବା ଝିଅ। କିନ୍ତୁ ଯଦି DNA test ହୁଏ ଆଉ ରାଘବର DNA ଝିଅର DNA ସହିତ ମ୍ୟାଚ୍ କରିଯାଏ, ତାହେଲେ ତ ଏକଥା କ୍ଲିଅର ହେଇଯିବ ଯେ ଇଏ ହିଁ ଜିନା ଦିଦିଙ୍କର ପ୍ରକୃତ ଝିଅ।
ଠିକ୍ କଥା କହିଲ, ମୁଁ ତ ଏ ବିଷୟରେ ଭାବି ବି ନଥିଲି। ମାନି, ବୋଧେ ଉଦୟ ଆସିଗଲା। ତୁମେ ଯାଅ, ଶୀଘ୍ର ଯାଇକି ଜିନା ଦେବୀ ଡାକିଦେବ। Hi hi, welcome officer, ଆସନ୍ତୁ ପ୍ଲିଜ୍ ଆସନ୍ତୁ। ସାର୍ ବସନ୍ତୁ।
ଉଦୟ, ତାକୁ କଷ୍ଟ ହବନି ତ?
ନା ନା ମ୍ୟାଡ଼ାମ୍, ତାକୁ ଟିକେ ବି କଷ୍ଟ ହେବନି। ଆମେ ଖାଲି ତା ପାଟିରୁ ଗୋଟେ କଟନରେ ଟିକେ ଲାଳ ନେବୁ।
ଯାହା ବି ହେଲେ ମା ନା, ସେଇଥିପାଇଁ ଡରୁଛି।
ଆପଣଙ୍କ ନଖରୁ ଯେଉଁ ସ୍କିନ୍ ସାମ୍ପଲ୍ ନିଆଯାଇଥିଲା, ତାର DNA test ପାଇଁ ଲାବୋରେଟୋରୀ ପଠାଇ ଦିଆଯାଇଛି। ରିପୋର୍ଟ ଆସିଯାଉ, I think ସବୁ କ୍ଲିଅର୍ ହେଇଯିବ। ସାର୍, କାମ ସରିଗଲା, ଯିବା?
ଓକେ ସିଓର। ଅଭି, ଆମେ ଏବେ ଆସୁଛୁ, ବାଏ। Thank you. ଆଚ୍ଛା ମାନି, ମୁଁ ଅଫିସ୍ ପାଇଁ ଲେଟ୍ ହେଉଛି, ମୁଁ ଯାଏ ରେଡ଼ି ହେଇକି ଆସେ।
ମ୍ୟାଡ଼ାମ୍, ଛୁଆ ତ ଆମର ପୁରା ଠିକ୍ଠାକ୍ ଅଛି, ଆପଣ ଏତେ ଟେଷ୍ଟ ଫେଷ୍ଟ କାହିଁ କରୁଛନ୍ତି?
କ'ଣ ପାଇଁ ଟେଷ୍ଟ ହବ, କାହିଁକି ଟେଷ୍ଟ ହବ, ସେସବୁ ବୁଝିବା ତମର କିଛି ଦରକାର ନାହିଁ। ସେସବୁ ବୁଝିବା ପାଇଁ ଆମ ଘରର ଲୋକମାନେ ଅଛନ୍ତି।
ଆଚ୍ଛା ଛାଡ଼ ସେସବୁ କଥା। ନମିତା, ତମେ ଝିଅଙ୍କୁ ନେଇ ଦିଦିଙ୍କ ରୁମ୍କୁ ଯାଅ, ଦିଦି ଖାଇସାରିଲା ପରେ ଯିବେ।
ରୁହ, ମୁଁ ବି ତମ ସାଙ୍ଗରେ ଦିଦି ରୁମକୁ ଯିବି, ଝିଅ ପାଖରେ ରହିବି।